ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 18 ତଥ୍ୟ ଜାଣିବା ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ ଆଲୋଚନା କରିଥିଲେ। ଆଜି ଆମେ ଲୁଡୁ ଖେଳଠାରୁ ଆରମ୍ଭ କରିବା। ହେଲା ପିଲାମାନେ, ଜାଣିପାରିଲ? ଆଜି ଆମେ ଲୁଡୁ ଖେଳଠାରୁ ଆରମ୍ଭ କରିବା। ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ତୁମେ କେବେ ଲୁଡୁ ଖେଳିଛ କି? ଯଦି ଖେଳିଛ ତାହେଲେ ଭଲ କଥା। ଯଦି ଖେଳିନ, ବର୍ତ୍ତମାନ ଆମେ ଲୁଡୁ ଖେଳ ଖେଳିବା। ତାହେଲେ ଜାଣିପାରିଲ? ଠିକ୍ ଅଛି। ପିଲାମାନେ ଦେଖ, ଯେତେବେଳେ ଲୁଡୁ ଖେଳିଥାଅ, ଗୋଟିଏ ଗୋଟିଟିଏ ରହିଥାଏ। ଦେଖ ପିଲାମାନେ, ଏହିପରି ଗୋଟିଏ ଗୋଟିଟିଏ ରହିଥାଏ। ହେଲା, ଏହି ଗୋଟିର କେତୋଟି ପାଖ ଅଛି ପିଲାମାନେ? ଦେଖ, 1, 2, 3, 4, 5, 6। ତାହେଲେ ଛଅଟି ପାଖ ଥାଏ। ତାହେଲେ ପିଲାମାନେ ଜାଣିପାରିଲ କେତୋଟି ପାଖ ଥାଏ? ଛଅଟି ପାଖ ଥାଏ। ହେଲା, ତାହେଲେ ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଲୁଡୁ ଗୋଟିରେ ପ୍ରତ୍ୟେକ ପାଖରେ ବିନ୍ଦୁ ଥାଏ। ଏଠାରେ ଦେଖ, ଗୋଟିଏ ପାଖରେ 1 ଅଛି, ଆଉ ଗୋଟିଏ ପାଖରେ 2 ଅଛି, ଆଉ ଗୋଟିଏ ପାଖରେ 3 ଅଛି, ଆଉ ଗୋଟିଏ ପାଖରେ 4 ଅଛି, ଆଉ ଗୋଟିଏ ପାଖରେ 5 ଅଛି, ଆଉ ଗୋଟିଏ ପାଖରେ 6 ବିନ୍ଦୁ ଅଛି। ତାହେଲେ ପିଲାମାନେ ଜାଣିପାରିଲ ପ୍ରତ୍ୟେକ ପାଖରେ କେତୋଟି ଲେଖା ବିନ୍ଦୁ ଅଛି? ଜାଣିପାରିଲ? ଗୋଟିଏ ପାଖରେ 1 ଅଛି, ଆଉ ଗୋଟିଏ ପାଖରେ ଦୁଇଟି ବିନ୍ଦୁ ଅଛି, ଆଉ ଗୋଟିଏ ପାଖରେ ତିନୋଟି ବିନ୍ଦୁ ଅଛି, ଆଉ ଗୋଟିଏ ପାଖରେ ଚାରୋଟି ବିନ୍ଦୁ ଅଛି, ଆଉ ଗୋଟିଏ ପାଖରେ ପାଞ୍ଚଟି ବିନ୍ଦୁ ଅଛି, ଆଉ ଗୋଟିଏ ପାଖରେ ଛଅଟି ବିନ୍ଦୁ ଅଛି। ତାହେଲେ ପିଲାମାନେ ଜାଣିପାରିଲ ଯେ ଲୁଡୁ ଗୋଟିରେ ପ୍ରତ୍ୟେକ ପାଖରେ ଥିବା ବିନ୍ଦୁମାନଙ୍କର ସଂଖ୍ୟା କେତେ? ତାହେଲେ 1, 2, 3, 4, 5, 6। ତାହେଲେ ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ ତୁମ ପରି ପିଲାଟିଏ, ତା ନାଁ ହେଉଛି ସୁନୁ। ହେଲା, ଜାଣିପାରିଲ? ସେ କ'ଣ କଲା? ତାର ଲୁଡୁ ଖେଳିବା ପାଇଁ ଭାରି ମନ ହେଲା। ସେ କ'ଣ କରିଲା? ଲୁଡୁ ଗୋଟି 20 ଥର ଗଡ଼ାଇଲା। ହେଲା ପିଲାମାନେ, ଲୁଡୁ ଗୋଟି 20 ଥର ଗଡ଼ାଇଲା। ହେଲା, ଥରେ ଥରେ କରି ସେଇ ଗୋଟିଟିକୁ 20 ଥର ଗଡ଼ାଇଲା। ପ୍ରଥମେ ପକାଇଲା। ଏଇ ଦେଖ, ଗୋଟିଏ ପାଖ ଅଛି, ଦେଖ ଚିହ୍ନ ମଧ୍ୟ ଅଛି, ଯାହାକି କେଉଁ ଚିହ୍ନ? ଗୋଟିଏ ଚିହ୍ନ, ହଁ ନାଇଁ ପିଲାମାନେ? 1, ହଁ ନାଇଁ ପିଲାମାନେ? ସେ ପାଖଟି କେତେ ଥର ପଡ଼ିଲା? 20 ଥରରୁ ଦୁଇ ଥର ପଡ଼ିଲା। ହେଲା, ତାପରେ ଦେଖ, ଏଟା ଏଇ ଚିହ୍ନଟି ଦେଖିପାରୁଛ? କେତୋଟି ଚିହ୍ନ ଅଛି କି? ଦୁଇଟି ଚିହ୍ନ ଅଛି, ବା ଏଇ ପାଖ 2, ହଁ ନାଇଁ ପିଲାମାନେ? ସେଇ ପାଖ କେତେ ଥର ପଡ଼ିଲା? ତିନି ଥର ପଡ଼ିଲା। ତାହେଲେ ପିଲାମାନେ ଜାଣିପାରିଲ କେତେ ଥର? ତିନି ଥର ପଡ଼ିଲା। ହେଲା, 20 ଥରରୁ ଗଡ଼େଇଲା ଯେ 1 ବିନ୍ଦୁ ଥିବା ସେଇ ପାଖଟି ଦୁଇଥର ପଡ଼ିଲା ଏବଂ ଦୁଇ ଚିହ୍ନ ଥିବା ପାଖ ତିନି ଥର ପଡ଼ିଲା। ଜାଣିପାରିଲ ପିଲାମାନେ? ତୁମ ପରି ସୁନୁ ତାର ଲୁଡୁ ଗୋଟି ଖେଳିବା ପାଇଁ ମନ ଇଚ୍ଛା ହେଲା। ହେଲା, ସେ କ'ଣ କଲା? ସେ ଲୁଡୁ ଗୋଟିକୁ 20 ଥର ଗଡ଼ାଇଲା। ଦେଖିପାରୁଛ? ଗଡ଼େଇଲା ଯେ 1 ଚିହ୍ନ ଥିବା ପାଖ ଦୁଇଥର ପଡ଼ିଲା, ଦୁଇ ଚିହ୍ନ ଥିବା ପାଖ ତିନି ଥର ପଡ଼ିଲା। ଜାଣିପାରିଲ? ସେହିପରି ଅନ୍ୟ ପାଖ ଗୁଡ଼ିକ କେତେ ଥର ଲେଖାଏଁ ପାଇଲା, ତାହା ତଳ ସାରଣୀରେ ସେତିକି ଗାର ଦିଆହେଇଛି। ଦେଖ ପିଲାମାନେ, ଗାର ଦିଆହେଇଛି। ଏହି ଗାରକୁ ପିଲାମାନେ କ'ଣ କହନ୍ତି? ଟାଲି ଚିହ୍ନ କହନ୍ତି। କ'ଣ କହନ୍ତି? ଟାଲି ଚିହ୍ନ କହନ୍ତି। ହେଲା, ଏଠାରେ ଦେଖ, ସାରଣୀଟିଏ ମଧ୍ୟ ରହିଛି, ଯାହାକି ସୁନୁ 20 ଥର ଗଡ଼େଇଛି। ହେଲା ଯେ ଲୁଡୁ ଗୋଟିର ପାଖ ଦେଖ ପଡ଼ିଛି। ହେଲା, ତାପରେ ଟାଲି ଚିହ୍ନ ଦେଇ ସୂଚାଇଛି ଏବଂ କେତେ ଥର ପଡ଼ିଛି ଏଠାରେ ଦିଆହେଇଛି। ଦେଖ, 1 ସଂଖ୍ୟା, ଦେଖ, 1 ସଂଖ୍ୟା ଥିବା ପାଖ ଟାଲି ଚିହ୍ନରେ ଦେଖ କେତେ ଥର ଅଛି? ଦୁଇ ଥର ପଡ଼ିଛି। କେତେ ଥରରୁ? 20 ଥରରୁ ଦୁଇ ଥର ପଡ଼ିଛି। ତାପରେ ଏଟା ଦେଖ 5, ହଁ ନାଇଁ ପିଲାମାନେ? ଏଇ ପାଖଟି ଦେଖ, 5 ଅଛି, ତାହେଲେ 5 ସଂଖ୍ୟା, ହଁ ନାଇଁ ପିଲାମାନେ? 5 ସଂଖ୍ୟାଟି 20 ଥରରୁ କେତେ ଥର ପଡ଼ିଛି? ତିନି ଥର ପଡ଼ିଛି। ତାହେଲେ ପିଲାମାନେ ଜାଣିପାରିଲ କେତେ ଥର? ତିନି ଥର। ତାହେଲେ ତୁମେ ଏଠାରେ କହିପାରିବ, 3 ଥିବା ବିନ୍ଦୁ ବା 3 ସଂଖ୍ୟା କେତେ ଥର ପଡ଼ିଛି? କହିପାରିବ, ପାଞ୍ଚ ଥର ପଡ଼ିଛି। ହେଲା ପିଲାମାନେ, ଗାର ଦେଇ ଦେଖ, ଥରେ ପଇଲା, ଦୁଇଥର ପଇଲା, ତିନି ଥର ପଇଲା, ଚାରି ଥର, ପାଞ୍ଚ ଥର। ହେଲା ପିଲାମାନେ, ତାପରେ ଦେଖ, 2 ଥିବା ଚିହ୍ନ ବା ଏଇ 2 ଥିବା ପାଖ କେତେ ଥର ପଡ଼ିଲା? ତିନି ଥର ପଡ଼ିଲା।
ହେଲା। ତାପରେ ଦେଖ, 4 ଥିବା ପାଖ କେତେ ଥର ପଡ଼ିଲା? 3 ଥର ପଡ଼ିଲା। ତାପରେ ଦେଖ, 6 ଥିବା ପାଖ 4 ଥର ପଡ଼ିଲା। ଏହିପରି ମୋଟ 20 ଥର ଗଡ଼ାଇଲା। ତାହେଲେ ପିଲାମାନେ ଜାଣିପାରିଲ, ସୁନୁ କେତେ ଥର ଲୁଡୁ ଗୋଟିକୁ ପକାଇଲା ବା ଗଡ଼େଇଲା? 20 ଥର ଗଡ଼ାଇଲା। ହେଲା। ଏଠାରେ ଦେଖ, ଏହି ସାରଣୀଟିକୁ ଦେଖି ଆମେ ଖାଲି ଘରଟିକୁ ପୂରଣ କରିବା। ହେଲା, ସୁନୁ ତ 20 ଥର ଗଡ଼େଇ ଦେଇଛି, ତାହେଲେ ଆମେ ଜାଣିପାରିଲେ ଯେ କେଉଁ ପାଖ କେତେ ଥର ପଡ଼ିଛି। ହଁ ନାଇଁ ପିଲାମାନେ? ଜାଣିପାରିଲ? ଠିକ୍ ଅଛି। ଏଠାରେ ଦେଖ, ଗୋଟିଏ ପ୍ରଶ୍ନ ଦିଆହେଇଛି କ, ଖାଲି ଘର ଅଛି, ଏହି ଖାଲି ଘରରେ ଆମେ ପୂରଣ କରିଦେବା। କେଉଁ ପାଖଟି ଅଧିକ ଥର ପାଇଲା? ତାହେଲେ ପିଲାମାନେ ଜାଣିପାରିଲ ଯେ କେଉଁ ପାଖଟି ଅଧିକ ଥର ପାଇଲା? କହିପାରିବ କେତେ ଥର? ଦେଖ, 5 ଥର। 5 ଥର ପାଇଲା ମାନେ ଅଧିକ ପାଇଲା। ତାହେଲେ କେଉଁ ପାଖ କହିପାରିବ? ଦେଖ, 3 ଚିହ୍ନ ଅଛି। ହଁ ନାଇଁ ପିଲାମାନେ? କେଉଁ ପାଖଟି 3 ଚିହ୍ନଟି ଅଛି? ତାହେଲେ ଆମେ ଏଠାରେ ଲେଖିଦେବା 3 ଚିହ୍ନ। ହେଲା ପିଲାମାନେ, 3 ପାଖଟି ଅଧିକ ଥର ପାଇଲା। ତାହେଲେ ପିଲାମାନେ ଜାଣିପାରିଲ? ତାପରେ ଦେଖ ଖ, ଖାଲି ଘର ଅଛି, କେଉଁ ପାଖଟି ସବୁଠାରୁ କମ୍ ଥର ପାଇଲା? କେଉଁ ପାଖଟି ସବୁଠାରୁ କମ୍ ଥର ପାଇଲା କହିପାରିବ ପିଲାମାନେ? ଏଠାରେ ଦେଖ, 20 ଥରରୁ 2 ଥର ପଡ଼ିଥିଲା। ତାହେଲେ କେଉଁ ପାଖ? 1 ପାଖ। ହେଲା ପିଲାମାନେ, 1 ପାଖ ସବୁଠାରୁ କମ୍ ଥର ପାଇଲା। ତାହେଲେ ଆମେ ଏଠାରେ 1 ଲେଖିଦେବା। ହେଲା। ତାପରେ ଦେଖ ଗ, ଏଠାରେ ଦେଖ 2ଟି ଖାଲି ଘର ଅଛି। ହେଲା, ଖାଲି ଘର ଅଛି ଓ ଖାଲି ଘର ପାଖଟି ସମାନ ଥର ପାଇଲା। ତାହେଲେ କେଉଁ ପାଖଟି ସମାନ ଥର ପାଇଲା? ଦେଖ ପିଲାମାନେ, ସମାନ ଥର ମାନେ ଦେଖ, 5 ପାଖଟି ଦେଖ 3 ଥର ପାଇଲା, 2 ପାଖଟି 3 ଥର ପାଇଲା, 4 ପାଖଟି 3 ଥର ପାଇଲା। ତାହେଲେ ପିଲାମାନେ ଜାଣିପାରିଲ, 5, 2 ଓ 4। ହେଲା ପିଲାମାନେ, ଏଠାରେ ଲେଖିଦେବ 5, 2 ଓ 4 ପାଖଟି ସମାନ ଥର ପାଇଲା। ତାହେଲେ କେତେ ପାଖ ଯେ ସମାନ ପାଇଲା? ଦେଖ, ଏଇ 3ଟି ପାଖ ସବୁ 3 ଥର ଲେଖା ପାଇଲା, ସମାନ ପଡ଼ିଛି। ହଁ ନାଇଁ ପିଲାମାନେ? ଜାଣିପାରିଲ? ଠିକ୍ ଅଛି, ଏଠାରେ ଲେଖିଦେବ। ହେଲା। ତାପରେ ଦେଖ ପିଲାମାନେ, ସୁନୁର ଲୁଡୁଖେଳ ଦେଖିଲ। ହେଲା, ସୁନୁ କେମିତି ଲୁଡୁ ଖେଳିଥିଲା। ତାହେଲେ ତୁମେମାନେ ମଧ୍ୟ ଏହିପରି ଲୁଡୁ ଖେଳିପାରିବ। ତାପରେ ତୁମେମାନେ ମଧ୍ୟ ଗଡ଼େଇ କରି ଲେଖିପାରିବ। ଜାଣିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ଆଉ ଗୋଟିଏ କଥା ଯେ ପ୍ରତ୍ୟେକ ଥର ତୁମେ କେଉଁ ପାଖ ପଡ଼ିଲା ତାକୁ ତୁମେ ଟାଲି ଚିହ୍ନ ଦେଇ ସୂଚେଇ ଦେବ। ହେଲା, ଟାଲି ଚିହ୍ନ ବା ଗାର ଦେଇକରି ସୂଚେଇ ଦେବ ଯେ ଥରେ ଯଦି ଲୁଡୁଟେ ପକାଇଲ ଯେ 2 ପାଖଟି 3 ଥର ପଡ଼ିଲା, ତାହେଲେ ତୁମେ ଏଠାରେ 3ଟି ଗାର ଦେଇଦେବ। ତାହେଲେ ପିଲାମାନେ ଜାଣିପାରିଲ କେତେ ଥର ଗଡ଼ାଇବ? 20 ଥର ଗଡ଼ାଇବ। ହେଲା, ଗଡ଼ାଇଲେ ଯେ ତୁମେ ଜାଣିପାରିବ ଯେ ଲୁଡୁ ଖେଳଟି କେମିତି। ହେଲା ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।